ଶିଳ୍ପକୁ ନେଇ ସଚିବାଳୟରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି, ଆମେ ଆପଣଙ୍କୁ ସିଧା ନେଇଯାଉଛୁ ସେଠାକୁ।
ଅନୁଗୁଳରେ ତା ବର୍ତ୍ତମାନ ଯେଉଁ କାପାସିଟି ଅଛି ତାକୁ ପ୍ରାୟ ଦୁଇ ଗୁଣ କରିବେ। ବର୍ତ୍ତମାନ 0.46 million tons per annum ଅଛି, ତାକୁ 0.96 କରିବେ ସେମାନେ ଏବଂ 10,000 କୋଟି ସେଥିରେ ଇନଭେଷ୍ଟମେଣ୍ଟ ହେବ ଏବଂ 5700 ଜଣଙ୍କୁ ସେଥିରେ ଚାକିରି ମିଳିବ। ପାରାଦୀପ ଫସ୍ଫେଟ୍ ଲିମିଟେଡ୍, ସେମାନଙ୍କର ଯେଉଁ ପ୍ଲାଣ୍ଟ ଅଛି ପାରାଦୀପରେ, ତାର ଏକ୍ସପାନସନ୍ ବି ଗୋଟେ ବଡ଼ ପ୍ରୋଜେକ୍ଟ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁମୋଦନ ହେଇଛି। ସେଥିରେ ୟୁରିଆ ପ୍ଲାଣ୍ଟ ହେବ ଏବଂ DAP plant ହେବ ଏବଂ ଅନ୍ୟାନ୍ୟ ଫର୍ଟିଲାଇଜର ବି ସେଠି ତିଆରି ହେବ। ଇଣ୍ଡିଆରେ ଡେଫିସିଟ୍ ଅଛି, ତ ସେଥିରେ ପ୍ରାୟ 9500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବାର ପ୍ରାବଧାନ ଅଛି ଏବଂ ପ୍ରାୟ 2500ରୁ ଅଧିକ ଲୋକ ସେଠି ଚାକିରି ପାଇବେ। ଏମିତି କରିକି 10ଟା ପ୍ରପୋଜାଲ ଆଜି।
ସାର୍, ଏଇ ଯେଉଁ ଜେଏସ୍ଡବ୍ଲ୍ୟୁଟା ସାର୍ ହେବ, ସେଟା ପୋସ୍କୋ ପ୍ରୋଜେକ୍ଟ ସାଇଟ୍ରେ ହେବ?
କେବେ ସୁଦ୍ଧା ସାର୍?
ସେମାନେ ମାନେ ଆମେ ସେମିତି HLCରେ ତ ପ୍ରୋଜେକ୍ଟ ସାଇଟ୍ କୋଉଠି ହେବ ସେଟା କିଛି ଆପ୍ରୁଭାଲ କରୁନୁ, but yes, they have asked for that land. ସେମାନେ
How much land they have asked for the steel plant?
They have asked for 4,500 acres, but based on our assessment, we will allot them the land.
So they have also submitted a proposal for commercial port, JSW, along with the steel plant.
That has not, that's a captive port, not a commercial
Captive port they have asked.
Yes sir, captive.
port. So is it part of this proposal?
Sir, not money actually is not there, but they have said that we will be also seeking captive port permission.
ସେଟା ଅଲଗା ରେ It has not come to this.
Algari. It has not come.
ସେଟା ଆଜି HLC ରେ ଆସିନି, ଯୋଉ କ୍ୟାପ୍ଟିଭ ପୋର୍ଟଟା HLCA କୁ ଆସିନି, କିନ୍ତୁ ସେମାନେ ଦେଇଛନ୍ତି, they have given a proposal for that. That is under examination.
Sir, ଏଇ ଯେଉଁ ପୋସ୍କୋ ସାଇଟ୍ରେ ଯଦି ହେବ, ସେଠି ଯେଉଁ ରିଜେଣ୍ଟମେଣ୍ଟ ହେଉଥିଲା, ତାକୁ ସାର୍ କେମିତି ସାର୍ ବନ୍ଦୋବସ୍ତ?
କେମିତି ମ୍ୟାନେଜ କରିବାକୁ?
ନାଇଁ, ଶୁଣନ୍ତୁ, ଆମେ we are not speculating right now. ମୁଁ ଖାଲି କହିଲି JSW proposal ଆପଣ ପଚାରିଲେ ବୋଲିକି ମୁଁ କହିଲି ଯେ ସେମାନେ ମାଗିଛନ୍ତି ସେ ଜମି। We have not yet formally allocated them that land. It has been approved in HLCA today only. We will examine it and take a call on that.
Right.
ବାକି ସେ ପ୍ରେସ୍ ରିଲିଜରେ ଆପଣଙ୍କୁ ଏଇ ଡିଟେଲ ଯାକ ମୁଁ ଦେଇଦେବି।
Right.
Sir, JSW ଲ୍ୟାଣ୍ଡଟା ଫାଇନାଲ ହେଇନି ତାର ଯୋଉ ପୋସ୍କୋ ଲ୍ୟାଣ୍ଡ
ଶୁଣନ୍ତୁ, ଆଜି କେବଳ project approval ହେଇଛି, so how can you say କି ଲ୍ୟାଣ୍ଡ କ'ଣ ଫାଇନାଲ ହେଲା କି ନହେଲା?
Project
କେବେ ସୁଦ୍ଧା ଟାଇମ୍ ପିରିୟଡ଼?
ସେମାନେ କିଛି ଦେଇଛନ୍ତି ସେମାନେ କୋଉ କୋଉ ଏରିଆ କି ଲ୍ୟାଣ୍ଡ ବ୍ୟାଙ୍କ କୋଉଠି ଅଛି?
ସେମାନେ ପାରାଦୀପରେ ମାଗିଛନ୍ତି ଜମି। ହଁ, ପାରାଦୀପରେ ମାଗିଛନ୍ତି। ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ମାଗିଛନ୍ତି ଏବଂ ଯୋଡ଼ାଠୁ ପାରାଦୀପ ପାଇଁ ସ୍ଲରି ପାଇପଲାଇନ୍ ପାଇଁ ମାଗିଛନ୍ତି।
ସାର୍, ପ୍ରକଳ୍ପ ଗୁଡ଼ିକ କେବେ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଆଶା କରିବେ?
JSW, I think 4 years, 4 ବର୍ଷ।
4 years.
4 years complete କରିବେ, କମିଶନ କରିବେ ନା କାମ ଓକେ।
କମିଶନ କାମ ଷ୍ଟାର୍ଟ।
ସାର୍, ଗୋଟେ କିଛି MOU ହେବ ନା ଡାଇରେକ୍ଟ?
ନାଇଁ, ବର୍ତ୍ତମାନ ଆଉ MOU ହଉନି। ବର୍ତ୍ତମାନ HLCA ର clearance, that itself gives them a statutory backing.
That itself?
It is under an act of the state legislature ଏଇଟା ହଉଛି, so that itself has a statutory backing.
Sir, employability ପାଇଁ ସାର୍ ରହିଛି ଓଡ଼ିଶା ଓଡ଼ିଆ ଲୋକଙ୍କୁ ସାର୍, ଆମ ମାନେ ଲୋକାଲ ଲୋକଙ୍କ ପାଇଁ କିଛି ସାର୍ ସ୍କୋପ୍ ଅଛି ସାର୍, କେମିତି ତାର?
ହଁ, ଆମର ଗାଇଡ଼ଲାଇନ୍ କରାଯାଇଛି ଯେଉଁ ଲୋଅର ଲେଭେଲ ସ୍କିଲ୍ଡ ଏବଂ ସେମି ସ୍କିଲ୍ଡ ଜବ୍ସ ପାଇଁ କେତେ ପରସେଣ୍ଟେଜ ଷ୍ଟେଟ୍ରୁ ରହିବେ ଏବଂ ସିନିୟର ଏକ୍ଜିକ୍ୟୁଟିଭ ଲେଭେଲରେ କୌଣସି ସେମିତି ଇଏ ନାହିଁ, ରେଷ୍ଟ୍ରିକ୍ସନ୍ ନାହିଁ।
ମୃଣାଲ ରବିନନ୍ଦ।
କିନ୍ତୁ ଲୋଅର ଲେଭେଲରେ ଆମର ଅଛି, କେଉଁ କ୍ୟାଟେଗୋରୀ ପାଇଁ 80% ଅଛି, କେଉଁ କ୍ୟାଟେଗୋରୀ ପାଇଁ 60% ଅଛି, ଏମିତି ରଖାହେଇଛି। ସେଇଟା ଆଜି ସ୍ପେସିଫିକାଲି ତା ବିଷୟରେ କିଛି ଡିସିସନ୍ ନିଆହେଇନି, ସେଟା ଆଗରୁ ଅଛି ଆମର।